ଏଠାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ସାହିତ୍ୟ ଏକାଡେମୀ ତରଫରୁ ଆୟୋଜିତ ଏମିତି ଗୋଟେ ଭବ୍ୟ ସନ୍ଧ୍ୟାରେ ମୋତେ ମୋ ଜୀବନ ଆଉ ଆଦର୍ଶ ବିଷୟରେ କହିବାର ସୁଯୋଗ ମିଳିଥିବାରୁ ମୁଁ ଆପଣମାନଙ୍କ ପାଖରେ ଅନ୍ତରର ଗଭୀର କୃତଜ୍ଞତା ଜଣାଉଛି। ଯଦିଓ ମୋତେ ପୃଥିବୀରେ ଭଗବାନ ଗାୟିକା ଭାବେ ଜନ୍ମ ଦେଇଛନ୍ତି, କିନ୍ତୁ ମୋତେ ଆଜିର ଏ ମଞ୍ଚରେ କହିବାକୁ ସୁଯୋଗ ଦିଆଯାଇଥିବାରୁ ଧନ୍ୟବାଦ। ଗୀତ ବଦଳରେ ଆଜି ମୋ କଥାକୁ ଆପଣମାନଙ୍କୁ ବରଦାସ୍ତ କରିବାକୁ ପଡ଼ିବ। ଗୌର ସାର୍ଙ୍କୁ ମୁଁ ଆଗରୁ କହିଥିଲି, ଗାଇବା ଲୋକକୁ କହିବା ପାଇଁ ଡାକିଛନ୍ତି, ପାଟି ତ ନିଶ୍ଚୟ ଥରିବ। ଯେତେ ଫ୍ରିଲି ମୋତେ ଦୁଇଟା ଲାଇନ୍ ଗାଇବାକୁ ମୋତେ ଯେତେ ଫ୍ରି ଲାଗେ, କଥା କହିବାକୁ ପାଟି ନିଶ୍ଚୟ ଲାଖିବ। ଫ୍ରିଲି ଜମା କହିପାରିବିନି, ସିଏ ପୁଣି ଆପଣମାନଙ୍କ ପରି ଏତେ ବଡ଼ ବଡ଼ ଲିଜେଣ୍ଡସମାନଙ୍କ ସାମ୍ନାରେ। ସୋ ମୋତେ ଟିକେ ଆଲାଉ କରିବେ ବୋଲି ମୁଁ କହିଥିଲି, ସାର୍ ମୋତେ ଅନୁମତି ଦେଇଥିଲେ। ସୋ ଆଜି କହିବାର ସାହସ ଜୁଟେଇ ପାରୁଛି। Thank you sir. ମୋ ମତରେ ମଣିଷ ଈଶ୍ୱରଙ୍କ ସୃଷ୍ଟିର ଏମିତି ଏକ ସୃଷ୍ଟି, ଯିଏ ନିଜ ମନ କଥା ପାଟିରେ କହିପାରେ। ଏଇ ଭାଗ୍ୟ ଭଗବାନ ତାଙ୍କର ଆଉ କୌଣସି ସୃଷ୍ଟିରେ ଦେଇନାହାନ୍ତି। ଆଜି ଏଇ ମଞ୍ଚରେ ମୋ ଭିତରେ କିଛି ଲୁଚି ରହିଥିବା କଥା ମୁଁ ବ୍ୟକ୍ତ କରିବି। ଆଶା ଆପଣମାନେ ବୋର୍ ଫିଲ୍ କରିବେନି। ଏଠି ସାହିତ୍ୟ ଜଗତର ଅନେକ ଲିଜେଣ୍ଡସ୍ ଅଛନ୍ତି, ମୋ ସାମ୍ନାରେ ବସିଛନ୍ତି, ଯେଉଁମାନଙ୍କ ନାଁ ଆମେ ଶୁଣିଛୁ କିନ୍ତୁ କେବେ ଦେଖିନୁ। କହି ଜାଣିନି, କିନ୍ତୁ ଆଜି କହୁ କହୁ କେଉଁଠି ତ୍ରୁଟି ରହିଗଲେ ଆପଣମାନେ ମୋତେ କ୍ଷମା କରିବେ ବୋଲି ମୋର ଆଶା। ନିଜ ଘର ଝିଅ ବୋଲି ଭାବି କ୍ଷମା କରିଦେବେ। ମୁଁ ନାରୀ ଜନ୍ମ ପାଇଥିଲେ ମଧ୍ୟ ନିଜକୁ କେବେ ଅନ୍ତରରୁ ଦୁର୍ବଳ ମନା ବୋଲି ଭାବେନି। ଅନେକ ସମୟରେ ନିଜର ନିଚ୍ଛକ ମନୋଭାବ ଥିଲେ ମଧ୍ୟ ଭୁଲ ବୁଝାମଣାର ଶିକାର ତ ହୁଏ, କାରଣ ମୋତେ କପଟ ଜମା କରିଆସେନି। କିନ୍ତୁ ସେଥିରୁ ମୁଁ ନିଜେ ଅନେକ ଶିକ୍ଷା ପାଇଯାଏ। କଥାରେ ଅଛି, ଠକିଲେ ଠିକନ୍ତି। ପର ମୁହୂର୍ତ୍ତରେ ମୁଁ ପୁଣି ଝାଡ଼ି ଝୁଡ଼ି ହେଇ ଚାଲିବାକୁ ଚେଷ୍ଟା କରେ। ଚାଲିବାକୁ ତ ହେବ, ଯେତେ ବାଧା ଆସୁ, ବାସ୍ ନିଜ ନିୟତକୁ ସାଇତି ରଖି ମୁଁ ବାଟ ଚାଲେ। ଆଉ ଭଗବାନଙ୍କ ଉପରେ ମୋର ଅତୁଟ ବିଶ୍ୱାସ। ମୁଁ ଭାବେ ଯେ ନାରୀ ହେଉଛି ଭଗବାନଙ୍କ ସୃଷ୍ଟିର ସର୍ବୋତ୍କୃଷ୍ଟ ସର୍ଜନା। ମୋ ଭିତରେ ଶିଖିବାର ପ୍ରବଳ ଇଚ୍ଛା ଶକ୍ତି ଆଉ ବିଶ୍ୱାସ ହିଁ ମୋ ପାଇଁ ସବୁଠୁ ବଡ଼ ପ୍ରେରଣା। ଆଜି ଆପଣମାନେ ଜାଣିବାକୁ ଚାହାନ୍ତି ମୋ ଜୀବନର ଆଦର୍ଶ ବିଷୟରେ କିଛି କଥା କହିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ କହୁଛି, ମୁଁ ବହୁତ ପଢ଼ାପଢ଼ି କରି କାହାକୁ ଆଦର୍ଶ ବୋଲି ଭାବିନି। ବାଟ ଚାଲୁ ଚାଲୁ ଅନେକ ଘଟଣା ଆଉ ଦୁର୍ଘଟଣାକୁ ଆଉ ମୋ ସଂସ୍ପର୍ଶରେ ଆସିଥିବା କିଛି ଲୋକମାନଙ୍କର କିଛି ଭଲ କଥାକୁ ମୁଁ ମୋର ଆଦର୍ଶ ବୋଲି ଭାବି ବାଟ ଚାଲିଛି ଆଜି ଯାଏଁ। କହିବାକୁ ଗଲେ ପିଓରଲି ପ୍ରାକ୍ଟିକାଲ ସିଚୁଏସନ୍ସ ମାନେ ମୋର ଆଦର୍ଶ ହେଇ ମୋତେ ବାଟ ଦେଖେଇଛନ୍ତି। ବହୁତ ଛୋଟବେଳୁ, ଯେତେବେଳେ ମୁଁ ମାତ୍ର 2 ବର୍ଷର ହୋଇଥିଲି, ମୋ ଭିତରେ ସଙ୍ଗୀତ ପ୍ରତି ଅହେତୁକ ଆକର୍ଷଣ ଦେଖି ମୋ ପ୍ୟାରେଣ୍ଟସ୍ ମାନେ ମୁଁ ଗୋଟେ ଗାୟିକା ହେବି ବୋଲି ଭାବି ନେଇଥିଲେ। ସତକୁ ସତ ମାତ୍ର 4 ବର୍ଷରେ ହୃଦୟର ଏଇ ଶୂନ୍ୟତାକୁ ଗୀତଟିକୁ ମୁଁ କମ୍ପ୍ଲିଟଲି ଖନେଇ ଖନେଇ ଗାଇପାରୁଥିଲି। ସେଇଦିନଠୁ ମୋ ପ୍ୟାରେଣ୍ଟସ୍ ମାନେ ମୋତେ ଗାଇବା କ୍ଷେତ୍ରରେ ପ୍ରେରଣା ଦେଇ ଚାଲିଛନ୍ତି ଏଇ ଯାବତ। ଦିନେ ସକାଳେ ବାବା ମୋତେ ଲତାଜୀଙ୍କ ଗାଇଥିବା ସତ୍ୟମ ଶିବମ ସୁନ୍ଦରମ ଗୀତକୁ ଶୁଣି କହିଥିଲେ, ଯେଉଁଦିନ ତୁ ଏଇ ଗୀତଟି ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଭାବେ ଗାଇପାରିବୁ, ସେଇଦିନ ତୁ ଗୋଟେ କମ୍ପ୍ଲିଟ୍ ସିଙ୍ଗର ହେଇପାରିବୁ। ସେଇଦିନଠୁ ଜାଣତରେ ହେଉ ବା ଅଜାଣତରେ ହେଉ, ଲତାଜୀ ମୋର ଆଦର୍ଶ ପାଲଟିଗଲେ। ତାଙ୍କ ଗୀତ ଗାଉ ଗାଉ ଆଉ ତାଙ୍କ ଜୀବନୀକୁ ପଢ଼ୁ ପଢ଼ୁ ଗୋଟିଏ କଥା ଶିଖିଲି ଯେ କିଛି ଭଲ କଥା କରି ଦେଖେଇବା ପାଇଁ ପ୍ରତ୍ୟେକ ମଣିଷର ଗୋଟେ ଏକାଗ୍ରତା ଦରକାର, ଯାହାକୁ ମୁଁ ମୋ ନିଜ ଭିତରେ ପ୍ରିଣ୍ଟ କରିନେଲି ମୋ ମାଇଣ୍ଡରେ। ତେଣୁ ଯଦିଓ ପାଠପଢ଼ାର ଅନେକ ପ୍ରେସର ମୋ ମୁଣ୍ଡ ଉପରେ ଥିଲା ମାଆଙ୍କ ତରଫରୁ, ତଥାପି ହିନ୍ଦୀ ଗୀତ ଗାଇବି ବୋଲି ମୁଁ ବାରମ୍ବାର ସଙ୍ଗୀତ ମନସ୍କ ହୋଇପଡ଼ୁଥିଲି। ସେତେବେଳେ ହିନ୍ଦୀ ଗୀତ କେବଳ ଆଭେଲେବୁଲ୍ ଥିଲା ଅର୍କେଷ୍ଟ୍ରା ମଞ୍ଚରେ। ସୋ ଘରେ ବହୁତ ପ୍ୟାରେଣ୍ଟସ୍ମାନଙ୍କ ଆଗରେ କାକୁତି ମିନତି ହେଇ ମୁଁ ପ୍ରୋଗ୍ରାମ୍ କିଛି କରିଥିଲି। ଲୋକଙ୍କ ପ୍ରଶଂସା ମୋ ମନକୁ ଆହୁରି ଦୃଢ଼ କରିଦେଇଥିଲା। କିନ୍ତୁ ଆମ ଘରେ ଯେହେତୁ ବହୁତ କନଜରଭେଟିଭ୍ ଫ୍ୟାମିଲି ର ଲୋକ ସବୁ, ବହୁତ କନଜରଭେଟିଭ୍ ଫ୍ୟାମିଲି ଆମର, ସୋ ଘରେ ମୋ ପିଇସୀ ମାନେ ଥିଲେ ସବୁ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡର, ଆଉ ମୁଁ ଥିଲି ଲାଇଟ୍, ଗୀତ ପ୍ରତି ମୋର ବେଶୀ ଦୁର୍ବଳତା ଥିଲା। ତେଣୁ ମଞ୍ଚରେ ଗାଇବା ନେଇ ଆମ ଘରେ ପ୍ରବଳ ବିରୋଧୀ ସୃଷ୍ଟି ହେଇଯାଇଥିଲେ। ଏମିତି ଗୋଟେ ସମୟ ଆସିଥିଲା, ଆମ ପାଞ୍ଚ ପ୍ରାଣୀ ପରିବାରକୁ ଏକଘରିକିଆ କରିଦିଆଯାଇଥିଲା ମୋ ସଙ୍ଗୀତ ପାଇଁ। ସେଇଠୁ ଆସିଥିଲା ମୋ ମନରେ ଗୋଟେ ବହୁତ ବଡ଼ ଜିଦ୍ଦି, ନିଜର ଲାଇଟ୍ ଗାଇବା କ୍ଷେତ୍ରରେ ଏକ ପରିଚୟ ସୃଷ୍ଟି କରିବା ପାଇଁ। ମୋ ମା, ବାବା, ଭାଇ, ଭଉଣୀ ମୋତେ ଅନେକ ସହଯୋଗ କଲେ। ବାସ୍, ମାଆଙ୍କ ଉପଦେଶରେ ମୋତେ ପାଠପଢ଼ାକୁ ଖାଲି ଷ୍ଟ୍ରଙ୍ଗ କରିବାକୁ ପଡ଼ିଥିଲା। କହିଥିଲେ ସେ, ଯଦି ତୁ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର କରିପାରିବୁ, ତେବେ ତୁ ଯାଇ ଗୀତ ଗାଇଲେ କେହି ତୋତେ କିଛି କହିବେନି। ସୋ ମୋ କ୍ୟାରିୟରକୁ ଷ୍ଟ୍ରଙ୍ଗ କରିବା ପାଇଁ ଗୀତ ଗାଇବା ପାଇଁ ଅନେକ କଷ୍ଟ ମୋତେ ଉଠାଇବାକୁ ପଡ଼ିଛି। ଇନ୍ ଟ୍ରୁ ସେନ୍ସ ମୁଁ ବାହାରେ କେବେ ଷ୍ଟ୍ରଗଲ୍ କରିନି। ମୁଁ ମୋ ପରିବାରରେ ଗୀତ ପାଇଁ, ଗୀତ ଟିକେ ଗାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି। ସେତେବେଳେ ମାତ୍ର 15-16 ବର୍ଷରେ ମୁଁ ଫିଲ୍ମ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଏଣ୍ଟ୍ରି କରିଥିଲି ସକଳ ତୀର୍ଥ ତୋ ଚରଣରେ। ମଞ୍ଚରେ ଗୀତ ଗାଇବାର ମାତ୍ର 3 ମାସରେ ଜଗନ୍ନାଥଙ୍କର କୃପାରୁ ମୋତେ ସଙ୍ଗୀତକାର ଶ୍ରୀଯୁକ୍ତ ସ୍ୱରୂପ ନାୟକ ତାଙ୍କ ଡିରେକ୍ସନରେ ଗୀତ ଗାଇବାର ସୁଯୋଗ ଦେଇଥିଲେ। ମୋ ଗୀତ ଯେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିଲା ଆଉ ଆପଣମାନେ ମୋତେ ଗାୟିକାର ସ୍ୱୀକୃତି ଦେଲେ, ସେତେବେଳେ ପେପର୍ସ ଆଣ୍ଡ ଆର୍ଟିକଲ୍ସରେ ମୋ ନାଁ ଦେଖି ଘର ଲୋକଙ୍କର ଭର୍ସନ୍ ଚେଞ୍ଜ ହେଇଯାଇଥିଲା, ତାଙ୍କ ପାଟି ଚୁପ୍ ହେଇଯାଇଥିଲା। ତାପରେ କିଛି ସହଜ ହେଇଯାଇଥିଲା ମୋର ଗୀତ ଗାଇବା। ସେଇଥିପାଇଁ ମୋ ମା, ବାବା, ଭାଇ, ଭଉଣୀଙ୍କୁ ମୋ ଜୀବନର ବଡ଼ ଆଦର୍ଶ କହିଲେ ମୁଁ ପଛେଇବିନି। ତେଣୁ ଏଠି ପରୋକ୍ଷ ଭାବେ ହେଉ ବା ପ୍ରତ୍ୟକ୍ଷ ଭାବେ ହେଉ, ନେଗେଟିଭ୍ ସିଚୁଏସନ୍ସ ହିଁ ମୋତେ ସହାୟ ହେଲା ଆଗକୁ ବଢ଼ିବା ପାଇଁ। 2003ରେ ମୁଁ ନିଜେ ଓଡ଼ିଶାରୁ ପ୍ରଥମେ ସାହସ କରିଥିଲି ନ୍ୟାସନାଲ୍ ମଞ୍ଚରେ ପାର୍ଟିସିପେଟ୍ କରିବା ପାଇଁ, ଜି ଟିଭି ସାରେଗାମାପାରେ। ସେତେବେଳକୁ ମୁଁ ଓଡ଼ିଶାରେ ପ୍ରାୟ 5-7 ବର୍ଷ ଏଷ୍ଟାବ୍ଲିଶଡ ପ୍ଲେବ୍ୟାକ୍ ସିଙ୍ଗର ହେଇସାରିଥିଲି। ମୋତେ ବହୁତ ଲୋକ ମନା କଲେ, ସେଠି ଯାଇ ବାଇଚାନ୍ସ ଯଦି କିଛି ଏପଟ ସେପଟ ହେଇଯାଏ, ହୁଏତ ତୋ କ୍ୟାରିୟର ପାଇଁ କିଛି ଅସୁବିଧା ହେଇପାରେ। ମୁଁ ସେଠି ସମସ୍ତଙ୍କୁ କହିଥିଲି, ଏମିତି ଡରିଗଲେ ତ ଆମେ କେହି ଆଗକୁ ଯିବାନି। କେହି ତ ଜଣେ କିଏ କେବେ ବି ଷ୍ଟାର୍ଟ କରିବ, ସେ ଷ୍ଟାର୍ଟଟା ମୁଁ କାହିଁ ନ କରିବି? ସୋ ମୋ ଇଚ୍ଛା ଶକ୍ତି ମୋତେ ବାଧ୍ୟ କରିଥିଲା ଓଡ଼ିଶାର ପ୍ରଥମ ଟ୍ୟାଲେଣ୍ଟ ହିସାବରେ ପାର୍ଟିସିପେଟ୍ କରିବା ପାଇଁ। ଭଗବାନଙ୍କ ଦୟାରୁ ମୁଁ ପ୍ରଥମ ୱିନର୍ ଭାବେ 6ଟା ଏପିସୋଡ଼ ୱିନ୍ କରି ଆସିଥିଲି ଆଉ ସେକେଣ୍ଡ ହେଇଥିଲି। ଏମିତି ଅନେକ କଥା ଆଉ ଅନେକ ଲୋକ ଆମର ଲାଇଫ୍ରେ ଆସିବେ, ଏମିତି ଅନେକ କିଛି ଘଟଣା ଘଟିବ। ତେବେ ମୁଁ ଯେଉଁ ଜି ଟିଭି ସାରେଗାମାପା ଯାଇଥିଲି, ସେଠୁ ଫେରିବା ପରେ ଓଡ଼ିଶା ଲୋକଙ୍କର ପ୍ରକୃତ ଭଲ ପାଇବାକୁ ପରଖି ପାରିଥିଲି। କିଏ ନଡ଼ିଆ ବସେଇଥିଲା, କିଏ ମାନସିକ କରିଥିଲା ଯେ ମୁଁ ୱିନ୍ କରେ ବୋଲି। ମୁଁ ଭାବେ ଯେ ଏଇସବୁ କେବଳ ଗୋଟେ ଆଶୀର୍ବାଦ ଛଡ଼ା ଆଉ କିଛି ନୁହଁ। କେଉଁ ଜନ୍ମରେ କେଉଁ ପୁଣ୍ୟ ମୁଁ କରିଥିଲି, ଯେଉଁଥିପାଇଁ କି ଭଗବାନ ମୋତେ ସଙ୍ଗୀତ ପରି ଗୋଟେ କଳା ଦେଲେ ଆଉ ସେ କଳା ଦ୍ୱାରା ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲି। ବାଟରେ ଚାଲୁ ଚାଲୁ ଅନେକ ଲୋକ ଲାଇଫ୍ରେ ଆସନ୍ତି। ହଠାତ୍ ହଠାତ୍ ଲାଇଫ୍ରେ କିଛି ଘଟଣା ଦୁର୍ଘଟଣା ଯୋଡ଼ି ହେଇ ଜୀବନର ଗତିପଥ ଅନେକ ପ୍ରକାର ମୋଡ଼ ନେଇଯାଏ। 2004ରେ ଏକ ସଡ଼କ ଦୁର୍ଘଟଣା ପରେ ମୋର ମଞ୍ଚରେ ଗାଇବା ପ୍ରାୟତଃ ବନ୍ଦ ହେଇଯାଇଥିଲା। ଏମିତି ତ ମୁଁ ଆଗରୁ କହିଥିଲି ଯେ ମୋ ଘରେ ବହୁତ ଗୀତ ଗାଇବା ପାଇଁ, that two light ଗୀତ ଗାଇବା ପାଇଁ ବହୁତ ଅସୁବିଧା ଥିଲା। ତେବେ ଯେତେବେଳେ ଆକ୍ସିଡେଣ୍ଟ ହେଲା ଆଉ ରୋଡ଼ ଉପରେ ମୁଁ ଅସହାୟ ଅବସ୍ଥାରେ ଥିଲି, ଲୋକମାନେ ମୋତେ ବହୁତ ମାନେ ନିଜ ବହୁତ ପ୍ରୋଟେକ୍ଟ କରିଥିଲେ ଲୋକମାନେ। କେଉଁଠି କେଉଁ ମାଆ ମାନେ ଆସିକି ମୋତେ ପୁରା ପଣତ କାନିରେ ଘୋଡ଼େଇ ମୋତେ ମୋ ଆଖି ପୋଛି, ଲୁହ ପୋଛି, "ତମେ ବଞ୍ଚି ଯାଇଛ, ଆଉ ଆମକୁ କିଛି ଦରକାର ନାହିଁ", ଏଇ କଥା କହୁଥିଲେ ଯେତେବେଳେ, ସେତେବେଳେ ଆମ ଘରେ ଚାଲିଥିଲା ଜୋରସୋର ଝଡ଼, ଆଉ ଦିନେ ବି ଏକୁ ବାହାରକୁ ଛାଡ଼ିବାକୁ ହେବନି। ସୋ ସେଇ ସଡ଼କ ଦୁର୍ଘଟଣା ପରେ ମୋର ଗାଇବାଟା, ମଞ୍ଚରେ ଗାଇବାଟା ପ୍ରାୟତଃ ବନ୍ଦ ହେଇଯାଇଥିଲା। ତାପରେ ପୁଣି ଷ୍ଟାର୍ଟ ହେଇଯାଇଥିଲା ମୋର ପାଠପଢ଼ାର ପ୍ରେସର। ଠିକ୍ 2006ରେ ଯେତେବେଳେ FM radio station ଆସିଲା ଓଡ଼ିଶାକୁ, ମୋତେ ଗୀତ କ୍ଷେତ୍ରରୁ ଜାଣିଥିବା ଶ୍ରୀଯୁକ୍ତ ମଳୟ ମିଶ୍ର ସାର୍ ପ୍ରପୋଜାଲ୍ ଦେଇଥିଲେ ଜବ୍ କରିବାକୁ। ଯେହେତୁ ସେ ଜାଣିଥିଲେ ଯେ ୟା ଦ୍ୱାରା କିଛି କ୍ରିଏଟିଭ୍ କାମ ହେଇପାରିବ, ସୋ ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଥିଲି। ଜବ୍ କରୁ କରୁ ମିଷ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ମଳୟ ସାର୍ଙ୍କଠୁ ମଧ୍ୟ ମୋତେ ଅନେକ କିଛି ଶିଖିବାକୁ ମିଳିଥିଲା। ମଳୟ ସାର୍ଙ୍କର ଅସୀମ ଧୈର୍ଯ୍ୟ ଆଉ ପଜିଟିଭିଟି ଆଉ ସୌମ୍ୟ ସାର୍ଙ୍କର ପଜିଟିଭ୍ ଇନ୍ସପିରେସନ୍ ମୋ ଲାଇଫ୍ରେ ଅନେକ ପରିବର୍ତ୍ତନ ଆଣିଛି। ମୁଁ ସେଇସବୁ କଥାକୁ ସବୁବେଳେ ମୋର କାମରେ ଲଗାଇବା ପାଇଁ ଚେଷ୍ଟା କରିଛି। ସାର୍ ମୋତେ କହିଥିଲେ, କେତେବେଳେ ଭାବିବୁନି ମୋ ପାଖରେ ବହୁତ କାମ ଅଛି, ମୁଁ ସବୁବେଳେ ଭାବିବି ମୋ ପାଖରେ ବହୁତ ସମୟ ଅଛି, କାମ ବହୁତ କମ୍ ଅଛି। ଏମିତି ଆଉ ଥରେ କହିଥିଲେ, ନିନ୍ଦୁକମାନଙ୍କୁ ପାଖରେ ରଖିଲେ ସଫା ହେବା ପାଇଁ ସାବୁନ କି ସାମ୍ପୁର ଆବଶ୍ୟକତା ନଥାଏ। ସୋ ଏଇଟା ମଧ୍ୟ ମୋତେ ବହୁତ ସହାୟ ହେଇଛି। ଆଉ ଥରେ କହିଥିଲେ, ବୃତ୍ତି ଆଉ ପ୍ରବୃତ୍ତି ଯେତେବେଳେ ଏକାଠି ହେବ ଗୋଟେ ଲାଇଫରେ, ଅନେକ ଆଚିଭମେଣ୍ଟ ସମ୍ଭବ। ମଣିଷଠୁ ତା'ର ପ୍ରବୃତ୍ତିକୁ ଯଦି ଛଡ଼େଇ ନେଇ କେବଳ ତାକୁ ବୃତ୍ତି କରିବା ପାଇଁ କୁହାଯାଏ, ତାହେଲେ ସେ ଜଲ୍ଦି ଝାଉଁଳିଯିବ। ଆଉ ଥରେ କହିଥିଲେ, ଫୋକସ୍ଡ ହେଇ କାମ କରିବା ଉଚିତ। ସୋ ଏଇସବୁ କଥା ମୋତେ ଅନେକ ପ୍ରେରଣା ଦେଇଛି ବାଟ ଚାଲିବାରେ। ତେଣୁ ଅନେକ ଅନେକ ଧନ୍ୟବାଦ ଦେବି ସେଇ ସବୁ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନେ ମୋତେ ଇନ୍ସପାୟାର କରିଛନ୍ତି ଆଗକୁ ବାଟ ଚାଲିବା ପାଇଁ। ଏମିତି ଅନେକ ଲୋକ ଆଗକୁ ମଧ୍ୟ ଆସିବେ, ଯାହାଙ୍କର କିଛି ନୀତି, କିଛି କଥା ଲାଇଫରେ ଆଦର୍ଶର ଗାର ହେଇ ରହିଯିବ। ହୁଏତ କମ୍ ଜାଣିଥିବେ, ମୁଁ ତିନି ଜଣ ଲେଡ଼ିଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଗେସ୍ଚର, ତାଙ୍କର ଟ୍ୟାଲେଣ୍ଟସ୍, ତାଙ୍କ ନୀତିରେ ମୁଁ ଭାରି ଅନୁପ୍ରାଣିତ। ସେମାନେ ହେଲେ ଛୋଟବେଳୁ, ସେମାନେ ହେଲେ ମଦର ଟେରେସା, ଡକ୍ଟର ପ୍ରତିଭା ରାୟ, ଜାଗି ମଙ୍ଗତ ପଣ୍ଡା। ସବୁ କଥା କହିଲେ ତ ସମୟ ହେବନି ଆଜି, ଖାଲି ଏତିକି କହିବି, ମୋ ଜୀବନରେ ମୋ ଆଦର୍ଶ ବାଟ ଚାଲୁ ଚାଲୁ ଶିକ୍ଷା ହେଇ ଆସିଛି, ମୋ ଲାଇଫରେ ପ୍ରାକ୍ଟିକାଲି ଆସିଛନ୍ତି। ସେ ନେଗେଟିଭ୍ ସିଚୁଏସନ୍ ହେଉ ବା ମଣିଷ ହେଉ ବା ବ୍ୟକ୍ତିତ୍ୱ ହେଉ, ବାସ୍ ମୁଁ ମୋର କିଛି ନୀତିକୁ ନେଇ ଆଉ ଏଇସବୁ ଆଦର୍ଶକୁ ନେଇ ବଞ୍ଚିବାକୁ ପସନ୍ଦ କରେ। ଏଇସବୁ ଲୋକମାନଙ୍କ ପରି ମୋର ବଳ ନାହିଁ କି ସାମର୍ଥ୍ୟ ନାହିଁ ସମାଜ ପାଇଁ କିଛି କରିବାର। ବାସ୍ ଗୋଟିଏ ଟ୍ୟାଲେଣ୍ଟ ଭଗବାନ ମୋତେ ଦେଇଛନ୍ତି, ତାହା ହେଉଛି ସଙ୍ଗୀତ। ତା ସହିତ ଆଉ ଗୋଟେ ସୁନ୍ଦର ଜିନିଷ ଦେଇଛନ୍ତି, ଯାହା ମୋ ପାଖରେ ଅଛି, ମୁଁ ଓପନଲି କହିପାରିବି, ତାହା ହେଉଛି ମୋର ଗୋଟେ ସୁନ୍ଦର ହୃଦୟ। ତାକୁ ନେଇ ସମାଜ ପାଇଁ ବହୁତ କିଛି କରିବାର ମୁଁ ସ୍ୱପ୍ନ ଦେଖିଛି। ସ୍ୱପ୍ନ ସତ ହେବ କି ନା ମୁଁ ଜାଣିନି। ଯାହା ଦେଇଛନ୍ତି ଈଶ୍ୱର, ତାକୁ ପାଥେୟ କରି ସମାଜ ପାଇଁ ଯଦି କରିବାର କିଛି ସୁଯୋଗ ମୋତେ ମିଳେ, ମୁଁ ନିଶ୍ଚୟ ନିଶ୍ଚୟ କରିବି ଆଉ ନିଜକୁ ଧନ୍ୟ ମନେ କରିବି। ଏମିତି ଅନେକ କଥା ଲାଇଫରେ ମୋର ଅଛି, ସବୁ କହିଲେ ତ ଆଜି ସମୟ ହେବନି। ତେବେ ମୁଁ ଏତିକି କହିବି, ମୋ ମତରେ ନାରୀ ଚେତନା ଯେଉଁ କନସେପ୍ଟରୁ ମୁଁ ମୋର ଏତିକି ଗୋଟେ ଲାଇନ୍ ରଖିବି ଯେ ମୋ ମତରେ ଝିଅଟିଏ ସ୍ୱେଚ୍ଛାଚାରୀ ଆଉ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ନ ହୋଇ ନିଷ୍ଠାର ସହିତ ଯଦି ଦାୟିତ୍ୱବାନ ଭାବେ କର୍ମ କରିବ, ତେବେ ସମାଜ ଆମକୁ ନେଇ ବହୁତ ଗର୍ବ କରିବ। ମୋ ଜୀବନରେ ସେବା ଆଉ ତ୍ୟାଗ ମୋର ହେଉଛି ଆଦର୍ଶ। ସେଇ ଆଦର୍ଶକୁ ନେଇ ସଙ୍ଗୀତ ମନସ୍କ ହେଇ ଆପଣଙ୍କ ହୃଦୟରେ ରହିବା ପାଇଁ ଚାହିଁବି ମୋର ଶେଷ ନିଶ୍ୱାସ ଯାଏଁ। ଧନ୍ୟବାଦ। ଆଜି ଏଇ ଯେଉଁ ପେପର ଦେଖୁଛନ୍ତି, ଇଏ ହେଉଛି ମୋର, ଯେହେତୁ ମୁଁ କହିପାରେନି, ଗୀତ ଗାଇବାର କ୍ୱାଲିଟି ଭଗବାନ ମୋତେ ଦେଇଛନ୍ତି, କହିବାର ସାମର୍ଥ୍ୟ ଦେଇନାହାନ୍ତି। ଆଉ ଆପଣମାନଙ୍କ ପରି ଲେଜେଣ୍ଡସମାନଙ୍କ ସାମ୍ନାରେ କଥା କହୁ କହୁ କେଉଁଠି ରହିଯିବି। ସୋ ମୁଁ ଡରି ଡରିକି ଏକୁ ସବୁ ନିଜ ହୃଦୟରୁ ବାହାର କରି ଲେଖିଛି, ଲେଖିକି ୟାକୁ ପଢ଼ିବା ପାଇଁ ଚେଷ୍ଟା କରିଛି। ଆଜି କିଛି ବ୍ୟକ୍ତ କରିବାରେ କୌଣସି ଭୁଲ ରହିଲେ, କୌଣସି ଭୁଲ ରହିଥିଲେ, କୌଣସି ତ୍ରୁଟି ଥିଲେ ମୋତେ କ୍ଷମା କରିବେ। ଧନ୍ୟବାଦ।